ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକି ବେଳେ ନିଶାଙ୍କ କଥାକୁ ପୁରା ପରିବାର ସମସ୍ତେ କେହି ବି ବିଶ୍ୱାସ କରୁନାହାନ୍ତି ବା ସେତିକି ବେଳେ ଚିକି ତାଙ୍କର ନିଶାଙ୍କ କଥାକୁ ବିଶ୍ୱାସ କରୁଛନ୍ତି ଏବଂ କହୁଛନ୍ତି, ମତେ ଏମିତି କାହିଁକି ଲାଗୁଛି ଯେ ଏ ନିଶା ଏବେ ସତ କହୁଛି ଆଉ ସେ କେବେ ବି ଆମକୁ ମିଛ କହୁନି। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କ ନିଜ ରୁମକୁ ଚାଲି ଆସୁଛନ୍ତି ବା ସେତିକିବେଳେ ଚିକି ତାଙ୍କର ନିଶାକୁ କହୁଛନ୍ତି, ନିଶା, ତୁ ଏବେ ତୋ ରୁମକୁ ଯା ଆଉ ତୁ ଏବେ ରେଷ୍ଟ କର, ଆଉ ମୁଁ ତୋର କଥାକୁ ବିଶ୍ୱାସ କରୁଛି, ଆଉ ଯଦି କିଛି ବି ଗଡ଼ବଡ଼ ହୁଏ ତାହେଲେ ମୁଁ ତତେ କେବେ ବି ଛାଡ଼ିବିନି। ଏମିତି କହିକି ଗୋଟେ ଚିକି ତାଙ୍କର କହୁଛନ୍ତି ଗୋଟେ ନିଶାକୁ ବା ସେତିକି ନିଶା ତାଙ୍କର କହୁଛନ୍ତି, ମୋ ଦ୍ୱାରା ଆଉ କିଛି ବି ଭୁଲ ହବନି। ଏମିତି କହିକି ଗୋଟେ ନିଶା ତାଙ୍କର କହୁଛନ୍ତି ଏପଟେ ଚିକିକୁ ବା ସେତିକିବେଳେ ଏପଟେ ଚିକି ତାଙ୍କର ଯେତେବେଳେ ନିଜ ରୁମକୁ ଚାଲି ଆସୁଛନ୍ତି ବା ସେତିକିବେଳେ ରାମ ତାଙ୍କର ଆସୁଛନ୍ତି ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ଚିକି, ତମ ହୃଦୟ ବହୁତ ବଡ଼, କିନ୍ତୁ ଏସବୁ କରିବା ଠିକ ନୁହଁ, ଆଉ ତମେ ବହୁତ ହି ଭଲ ଭାବରେ ଜାଣିଛ ସେ ରୁହିକୁ, ଆଉ ରୁହି ଆଗରୁ ଏମିତି ବହୁତ ସାରା କାମ କରିଛି ଯୋଉ କଥାକୁ ମୁଁ ବିଶ୍ୱାସ ମଧ୍ୟ କରିପାରୁନି, ଆଉ ଏମିତିରେ ବି ମୁଁ ସେ ରୁହିକୁ ବିଶ୍ୱାସ କରୁନି, ଆଉ ପ୍ଲିଜ ତମେ ମଧ୍ୟ ସେ ରୁହିକୁ ବିଶ୍ୱାସ କରିବା ବନ୍ଦ କର। ଏମିତି କହିକି ଗୋଟେ ରାମ ତାଙ୍କର କହୁଛନ୍ତି ଗୋଟେ ଚିକିକୁ ଏବଂ ଚିକିକୁ ବୁଝାଉଛନ୍ତି ବା ସେତେବେଳେ ଚିକି ତାଙ୍କର କହୁଛନ୍ତି, ଠିକ ଅଛି ଇଂଲିଶ ମିଡ଼ିୟମ, ତମେ ଯଦି ଏ କଥାକୁ ନେଇକି ସନ୍ଦେହ କରୁଛ ତାହେଲେ ମୁଁ କିଛି ଗୋଟେ ଚେଷ୍ଟା କରିବି, ଆଉ ପୁଣି ଥରେ ଆମେ ରୁହିକୁ ଡକ୍ଟରଙ୍କ ପାଖକୁ ନେଇକି ଯିବା ଆଉ ତାର ଟେଷ୍ଟ କରିବା, ଆଉ ତାପରେ ପୁରା ସତ ପୁରା ପରିବାର ସାମ୍ନାକୁ ଆଉ ତମେ ମଧ୍ୟ ଜାଣିପାରିବ। ଏମିତି କହିକି ଗୋଟେ ଚିକି ତାଙ୍କର କହୁଛନ୍ତି ଗୋଟେ ରାମକୁ ବା ସେତେବେଳେ ରାମ ତାଙ୍କୁ କହୁଛନ୍ତି, ଠିକ ଅଛି ଚିକି, ଆମେ ତାହେଲେ କାଲି ହିଁ ଏମିତି କରିବା। ବା ସେତିକିବେଳେ ଏପଟେ ପୁରା ପରିବାର ସମସ୍ତେ ଚିକିଙ୍କ କଥାକୁ ବିଶ୍ୱାସ କରୁଛନ୍ତି ବା ସେତିକିବେଳେ ଏପଟେ ଚିକି ଏବଂ ନିଶା ତାଙ୍କର ଯାଉଛନ୍ତି ପୋଲିସ ଷ୍ଟେସନକୁ। ଚିକି ତାଙ୍କର ପୋଲିସ ଷ୍ଟେସନରୁ ତାଙ୍କର ଯୋଉ ନିଶାର ନାଁରେ କମ୍ପ୍ଲେନ କରିଥିଲେ ସେ କମ୍ପ୍ଲେନକୁ ୱିଡ୍ର କରିନେଉଛନ୍ତି ବା ସେତେବେଳେ ନିଶା ତାଙ୍କର କହୁଛନ୍ତି, ତୁ ମୋତେ ବିଶ୍ୱାସ କଲୁ ସେଇଟା ବହୁତ ହି ବଡ଼ କଥା, ଆଉ ଏମିତିରେ ବି ମୁଁ କେବେ ହେଲେ ବିଶ୍ୱାସ କରିନଥିଲି ଯେ ତୁ ମୋତେ ଏତେ ସହଜରେ ବିଶ୍ୱାସ କରିବୁ ବୋଲି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ନିଶା, ତୁ ଏତେ ସହଜରେ ମୋତେ ବିଶ୍ୱାସ କରନା, ଆଉ ଏମିତିରେ ମୁଁ ତୋର ଅନେକ ପରୀକ୍ଷା ନେବି, ଆଉ ସେ ପରୀକ୍ଷାରେ ତୁ ଯଦି ସତ ବୋଲି ପ୍ରମାଣିତ ହେଇଗଲୁ ତାହେଲେ ହେଲେ ଯାଇକି ମୁଁ ତତେ ବିଶ୍ୱାସ କରିବି। ଏମିତି କହିକି ଏପଟେ ଚିକି ତାଙ୍କ ନିଶାକୁ କହୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ପୁରା ପରିବାର ସାମ୍ନାରେ ରୁହି ମିଛ କହୁଛି ବୋଲି ବା ନିଶା ମିଛ କହୁଛି ବୋଲି ପ୍ରମାଣିତ କରିପାରିବ ଚିକି? ଯଦି ସତରେ ଏବେ ପ୍ରମାଣିତ ହେଇଯାଏ ଯେ ରୁହି ମିଛ କହୁଛି ବୋଲି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।